କଣ କହିଲି ବାପା? ଖୁସି ବାଣ୍ଟିବାକୁ ମୋ ପଣତରେ ଜାଗା ନାହିଁ ବାପା। ଏଇ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି ବାପା? ଆପଣ ସିନା ଭାଇକୁ ବାହା କରେଇଥିଲେ ଗୋଟେ ଝିଅ ଦେଖି, ହେଲେ ଭାଉଜଙ୍କ ସହିତ ଭାଇ କେତେ ଖୁସି ଅଛି ଆପଣ ଭଲ ଭାବରେ ଜାଣିପାରୁଥିବେ। ମୁଁ ସମସ୍ତ କରି କହିଦଉଛି ବାପା, ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମୋ ପ୍ରେମକୁ ମୁଁ କେବେ ଭୁଲି ପାରିବିନି।
ମୁଁ ଥରେ କହିଲି ତୋ ବାହାଘର ସେଠି ହେଇପାରିବନି।
ବାପା, ରାଗନ୍ତୁନି ବାପା। ଆଶୁ ବହୁତ ଭଲ ପିଲା, ବହୁତ ବଡ଼ ଘର ତାଙ୍କର। ଆମ ଷ୍ଟାଟସରୁ ତାଙ୍କ ଷ୍ଟାଟସ ବହୁତ ଉପରେ ବାପା।
ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ଥରେ ତ କହିଲି ତୋ ବାହାଘର ସେଠି ହେଇପାରିବନି। ଏତେ ଯୁକ୍ତି ତର୍କ କରୁଛୁ କାହିଁକି?
ଯୁକ୍ତି କରିବାକୁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା। ଆପଣ ଜମା ରାଗନ୍ତୁନି। ଆପଣ ଏତେ ବଡ଼ ପାଟି କରିଦେଲେ, ଆପଣ କଣ ଭାବିଛନ୍ତି ଆପଣଙ୍କ କଥାରେ ମୁଁ ଡରିଯିବି? ତୁଳସୀ ଆପଣଙ୍କୁ ଡରି ଯାଇପାରେ, ହେଲେ ମୁଁ ନୁହେଁ ବାପା। ମୋ ମତରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ ହେଉଛନ୍ତି ଜଣେ ଅହଙ୍କାରୀ ବାପା। ମତେ ମାର ମାରି ଆପଣ ମୋ ଜିଦିଟାକୁ ଆହୁରି ବଢ଼ାଇ ଦେଇଛନ୍ତି ବାପା। ମୁଁ ଆପଣଙ୍କୁ ଖୋଲାଖୋଲି କହିଦଉଛି ବାପା, ମୁଁ ଗୋଟେ ଗଛ ମୂଳେ ରହିବି, ଆପଣଙ୍କ ଘରେ ଗୋଟେ ମୁହୂର୍ତ୍ତ ରହିବିନି। ଏଇଟା ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ିକି ଚାଲିଯିବି, ଚାଲିଯିବି ଏ ଘର। ଦେଖ ଶେଫାଳି, ତୁ ଯେ ଘରର ଝିଅ, ତୁ ଯଦି ଘର ଛାଡ଼ି ଚାଲିଯିବୁ ତାହେଲେ ଘରର ଇଜ୍ଜତ କଣ ସବୁ ଦାଣ୍ଡରେ ପଡ଼ିଯିବ। ଜମା ମୋ ହାତ ଛାଡ଼ କହୁଛି। ଶେଫାଳି, ତୁ ହାତ ଜମା ବି ଛାଡ଼ିବିନି। ମୋ ହାତ ଛାଡ଼ କହୁଛି। ଶେଫାଳି, ଘରୁ ଯାଇ ପାରିବୁନି। ଅପା, ମୋ ହାତ ଛାଡ଼ କହୁଛି। ଶୁଣ, ତମେ ସମସ୍ତେ ଶୁଣ, ଆଜିଠାରୁ ମୁଁ ତମ ପାଇଁ ମରିଗଲି ଆଉ ତମେ ମାନେ ମୋ ପାଇଁ ମରିଗଲ। ବାବା, ତମେ ଚାଲିଯାଅ ବାପା। ବାବା, ତମେ ଶେଫାଳିକୁ ଫେରାଇ ଆଣ। ବାପା।
ସେ କଣ କହିଦେଲ ଶୁଣିପାରିଲୁନି? ଚାଲିଯାଉ, ଚାଲିଯାଉ ସିଏ। ତା ଭଳି 100ଟି ଝିଅ ମରିଗଲେ ମଧ୍ୟ ମୁଁ ମନ ଦୁଃଖ କରିବିନି। ତୁ କାହାରି କଥା ଚିନ୍ତା ନ କରି ଘର ଭିତରକୁ ଆରେ ଆ କହିଲି ପରା।
ଆରେ ନା କଣ? ଚୋରି ଚୋରି ବାହାନା କରୁଛ। ହଁ, ବାହାନା ନକରିବ କେମିତି? ଆଜି କିନ୍ତୁ ଛାଡ଼ିବିନି। ଟଙ୍କା ଦେବି, ତାପରେ ମୁଁ ଯିବି। ମୋ ନାଁ ବାଙ୍କ ବିହାରୀ। ଟଙ୍କା କମ, ସିଧା ବେଶୀ।
କରୁଛି। ଆରେ ବାଙ୍କ, ତୁ ଭିତରକୁ ଆ। ଆରେ ଏଇଟା କଣ ତୋ ଘର ନୁହଁ? ତୋ ପାଇଁ ପରା ମୋ ଘର ଦରବାଜା ସବୁଦିନ ପାଇଁ ଖୋଲା ଅଛି।
ହଇଲ ନା, ଭାବ ଲଗେଇବା ଆରମ୍ଭ କରିଦେଲ। ଭାବିଛ ଭାବ ଲଗେଇ ମତେ ଖାଲି ଖାଲି ଫେରେଇଦବ?
ଖାଲି ଖାଲି ଫେରେଇ ଦେବି ପୁଣି ତତେ? ଆରେ କାହାକୁ ଖାଲି ଖାଲି ଫେରେଇ ଦେବା ଜଗନ୍ନାଥ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ଭାତ ମୁଠେ ନ ଦେଇପାରେ, ଓଠ ଓଦା କରିବାକୁ ଗିଲାସେ ପାଣି ତ ଦେଇପାରିବି।
ଆଉ ମୁଁ ଭାତ ଖାଇବା ଆସିନି କି ପାଣି ବି ଆସିନି।
ଆଉ କଣ ଆସିଛୁ?
ମୁଁ ଆସିଛି ଟଙ୍କା ଦେବାକୁ, ଟଙ୍କା।
ଆରେ ତୋଠୁ ମୁଁ ତ କେବେ ଟଙ୍କା ଧାର କରିନି। ହଉ ରହ, ମୋ ଝିଅ ତୁଳସୀକୁ ଆଉ ଅଂଶୁକୁ ଟିକେ ପଚାରି ବୁଝେ। ଆରେ ମା ତୁଳସୀ, ଅଂଶୁ, ଆରେ ମା ଟିକେ ଶୁଣିବ?
ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରିନାହାନ୍ତି। ସେମାନଙ୍କ ଟଙ୍କା ସୁଝିଥାନ୍ତି କେମିତି? କହିବେ ଟଙ୍କା ସ୍ତ୍ରୀର ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝୁଛୁ, ମୋ ଟଙ୍କା ସୁଝିବ କେମିତି? ତୋ ସ୍ତ୍ରୀକୁ ଭଡ଼ା ରଖି ମୋ ଟଙ୍କା ସୁଝିବ?
ବାପା, ତମେ ଏ କଣ କଲ? କଣ କଲ ତମେ? ତମେ ଅଂଶୁକୁ ହାତ ଉଠେଇଦେଲ। ବାପା, ତମେ ବୁଝିଲ କାହିଁକି? ଅଂଶୁ ଆଉ ଛୋଟ ପିଲା କାହିଁକି? ସେ ଏବେ ବଡ଼ ହେଇଗଲାଣି। ଯଦି ରାଗ ଉଠି ସେ କିଛି କରି ବସେ। ଦେଖ ଅଂଶୁ, ତୁ ବାପାକୁ ଜମା ଭୁଲ ବୁଝିନୁ। ଥରେ ବାବା ଚିନ୍ତା କଲୁ, ତୁ ମଉସାଙ୍କ ତଣ୍ଟିକୁ ଯୋଉ ହିସାବରେ ଧରିଥିଲୁ, ଯଦି ଆଜି ମଉସା କିଛି ଭଲ ମନ୍ଦ ହେଇଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା ଘରର ଅବସ୍ଥା? କେବେ ଚିନ୍ତା କରିଛ? ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ। ମୋ ଭାଇ ରାଗରେ ଆପଣଙ୍କୁ କଣ ଟିକେ କହିଦେଇଛି, ଦୟାକରି ଆପଣ ସେ କଥା ଧରିବେନି।
ମୁଁ ଧରିବି କାହିଁକି? ପିଠି ଦେଖେଇଦେବି, ବାପ ଝିଅ ସମସ୍ତେ ମାରିବ। ଟଙ୍କା ଦେବି, ଟଙ୍କା ନେଇ ଆସିବନି, ମାରି ଖାଇବେ, ଛାଡ଼ିବେନି। ତାକୁ ପୋଲିସ ଦେବି, ଛାଡ଼ିବେନି।
ମୁଁ ତତେ ହାତ ଯୋଡୁଛି। ମୋ ପୁଅ କରିଥିବା ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯାଆନି। ପୋଲିସ ଏ ଘରକୁ ଆସିଲେ ମୋ ଘର ଇଜ୍ଜତ ସବୁ ମାଟିରେ ମିଶିଯିବ।
ଦେଖନ୍ତୁ ମଉସା, ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଦୟାକରି ପୋଲିସ ଷ୍ଟେସନ ଯାଆନ୍ତୁନି। ଆପଣ ଯାହା ଟଙ୍କା ସବୁ ମୁଁ ସୁଝିଦେବି।
କେବେ ପାଇବୁ?
ମତେ ଆପଣ ମାତ୍ର ଗୋଟେ ସପ୍ତାହ ସମୟ ଦିଅନ୍ତୁ। ମୁଁ ଗୋଟେ ସପ୍ତାହ ଭିତରେ ଆପଣଙ୍କ ପଇସା ନିଶ୍ଚୟ ସୁଝିଦେବି। ଦୟାକରି ମତେ ଟିକେ ଦୟା କରନ୍ତୁ।
ଠିକ ଅଛି, ହେଲେ ଯୋଉ ଦିନ 7 ଦିନ ହବ ମୁଁ ଆସିବି। ସେଦିନ ଯଦି ଟଙ୍କା ନ ମିଳେ, ବାପ ଝିଅ ମତେ ଚିହ୍ନିବ। ମୋ ନାଁ ବାଙ୍କ ବିହାରୀ। ମୁଁ ବଙ୍କା କଣ ସିଧା ଯେ।
ଅଂଶୁ, ତୁ ଶିଖାର ଗହଣା ବିକ୍ରି କରି ଲୋକମାନଙ୍କ ଟଙ୍କା ସୁଝୁଛୁ, କାଇଁ ଏକଥା ବାପା ଆଉ ମତେ ତୁ ତ କେବେ ବି କହିନୁ।
କାହିଁକି ଜଣାଇବି? ରାତି ପାହି ଲୋକମାନେ ମତେ ଖୋଜିବାକୁ ଆସନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ସେମାନେ ଟଙ୍କା ସୁଝିଥାନ୍ତି କେମିତି?
ଅଂଶୁ,
ସିଏ କାହିଁକି ଶୁଣିବେ? ଆରେ, ଇଜ୍ଜତ ଗଲେ ତମର ଯାଉଛି, ମାନ ସମ୍ମାନ ଗଲେ ତମର ଯାଉଛି। ତାଙ୍କୁ କାହିଁ ଶୁଣିବେ? ତାଙ୍କୁ କଣ ବାଧି ଯାଉଛି ନା କଣ?
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। କାହିଁକି ପାଟି ଚୁପ୍ କରିବି? କଣ ପାଇଁ ପାଟି ଚୁପ୍ କରିବି? ପାପ ହେଇଛ ପାପ। ବାପ ହିସାବରେ କେବେ ପଚାରି ବୁଝିଛ କାହିଁକି ଏତେ ଲୋକ ଏ ଘରକୁ ଆସୁଛନ୍ତି? ବାପ ହିସାବରେ କେବେ ପଚାରି ବୁଝିଛ କାହିଁକି ଲୋକମାନେ ଟଙ୍କା ମାଗୁଛନ୍ତି? ଆଉ ବାପ ହିସାବରେ କେବେ ପଚାରି ବୁଝିଛ ଅଂଶୁ କାହିଁକି ଦିନ ରାତି ଘରକୁ ନ ଆସି ବାହାରେ ରହୁଛନ୍ତି? ଅନ୍ନ ବାପ।
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି କି ଅଂଶୁ ବି ମତେ କିଛି ଜାଣିନି। ମୁଁ ଯଦି ଜାଣିଥାନ୍ତି, ତୋର ଗହଣା ବିକ୍ରି ହେବାକୁ ଦେଇନଥାନ୍ତି କି କେହି ଟଙ୍କା ମାଗିବାର ସୁଯୋଗ ବି ଦେଇନଥାନ୍ତି।
ଥାଉ, ଭାଷଣ ଦବା ଦରକାର ନାହିଁ। ଏତେ କଥା ମତେ କହିପାରିବ। ଆଜି ମଉସା ଆସି ଟଙ୍କା ମାଗିଲେ, ବାପ ଝିଅକୁ ଆସିଗଲା, ଟଙ୍କା ଦେବା ପାଇଁ ରାଜି ହେଇଗଲ। ହେଲେ ମୋର ଯୋଉ ସବୁ ଗହଣା ବିକ୍ରି ହେଇଛି, ସେସବୁ ଦବ କିଏ, ଆଁ?
ଓ, ତମ ପାଇଁ ତ ସବୁଠୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ସ୍ୱାମୀକୁ କରଜ ମୁକ୍ତ କରିବା ପାଇଁ ତମେ ତମ ଗହଣା ବିକ୍ରି କରି ତମେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ! ହା! ଏ ଅଂଶୁକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ନଷ୍ଟ ହେଇଯାଇଛି।
ମତେ ସ୍ୱାମୀ ଭାବରେ ପାଇ ତମେ ବର୍ବାଦ ହେଇନ, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ବର୍ବାଦ ହେଇଯାଇଛି। ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଦିଲ। କହିପାରିବ, ମୁଁ ପାଇଥିବା କମିଶନ ଟଙ୍କାରେ ତମେ କଣ ଅୟସ କରିଲ? ଦାମୀ ଶାଢୀ କିଣିଲ, ଦାମୀ ଗହଣା କିଣିଲ? ଦିଅ, ମୋ ପ୍ରଶ୍ନର ଜବାବ ଦିଅ।
ତାମାନେ ତୁମେ କହିବା ପାଇଁ ଚାହୁଁଛ ମୋ ଗହଣା ଦବନି, ଏଇଆ ତ? ଠିକ ଅଛି, ମୁଁ ବି ଦେଖିବି ଏ ଘରେ।
ଅଂଶୁ, ତୁ କାହିଁକି ଆଉ ଠିଆ ହେଲୁ? ଯା, ଘର ଭିତରକୁ ଯା। ମୋ ସୁନାଟା ପରା, ତୋର କଣ ଟଙ୍କା ଉପରେ ଭରସା ନାହିଁ? ମୋ ଉପରେ ଏତିକି ଭରସା ରଖ। ଆଉ ତୁ ଘରକୁ ଯା। ଶିଖା ରାଗିକି ଯାଇଛି, ତାକୁ ଯା ବୁଝେଇ ଦବୁ। ଯା, ଆରେ ଯା। ବାପା, ମୋ ଝିଅ ପିଲାଟେ, ଏତେ କମ ଦିନ ଭିତରେ ଏତେ ଗୁଡ଼େ ଟଙ୍କା ମୁଁ କେମିତି ଯୋଗାଡ଼ କରିବି? ତମେ ଖାଲି ସେଇ କଥା ଭାବୁଛ ନା?
ହଁ ରେ ମା, ସେଇ କଥା ଭାବୁଛି। ଲକ୍ଷାଧିକ ଟଙ୍କାର କଥା, ଏତେ ଟଙ୍କା ତୁ ଆଣିବୁ କୋଉଠୁ? ଭାବୁଛି ଏ ଘର ବାଡି ସବୁ ବିକ୍ରି କରିଦେ।
ନାଇଁ ନାଇଁ ବାପା, ସେ ଭୁଲ ତମେ କେବେ ବି କରିବନି। ଆମର ଏ ଘରଟା ହଉଛି ଶେଷ ସମ୍ବଳ, ଆଉ ତମେ ଯଦି ଘରଟିଏ ସବୁ ବିକ୍ରି କରିଦବ, ତାହେଲେ ମୋ ଅଂଶୁଟା କୋଉଠି ରହିବ ବାପା?
ତୁ ତା କଥା ଚିନ୍ତା ନ କରି, ତୁ ତା କଥା କିଛି ଚିନ୍ତା କରନା ମା।
ବାପା, ତମର କଣ ମନେ ନାହିଁ, ମା ମରିଗଲା ବେଳେ ମୋ ହାତକୁ ଧରି ଗୋଟାଏ କଥା କହିଥିଲା, ମାରେ, ନିଜେ ଖାଇବା ପଛେ ଭୁଲିଯିବୁ, କିନ୍ତୁ ଅଂଶୁକୁ ତୁ କେବେ ବି ଭୁଲିଯିବୁନି। ମୋ ଅଂଶୁଟାକୁ ତୁ ସବୁଦିନ ପାଇଁ ଖୁସିରେ ରଖିବୁ। ତମେ କୁହ ବାପା, ମୋ ମା ତ ମୋ ପାଖରେ ନାହିଁ, ସେ ଆରପାରିରେ ଅଛି। ଆଉ ତା ଝିଅ ହେଇ ମୁଁ ଯଦି ତା କଥା ନ ରଖିବି, ତାହେଲେ ମୋ ମାଟା ଆରପାରିରେ ରହି କାନ୍ଦିବନି? ତମେ ଜମା ବି ବ୍ୟସ୍ତ ହୁଅନି ବାପା। ଯେ ଦରକାର ପଡ଼େ ତାହେଲେ ଟଙ୍କା ପାଇଁ ମୁଁ ମୋ ଜୀବନ ଦେଇଦେବି ପଛେ, କିନ୍ତୁ ମୋ ଅଂଶୁଟା ସବୁବେଳ ପାଇଁ ଖୁସିରେ ରହିବ। ସତ କହୁଛି ବାପା, ମୁଁ ନିଶ୍ଚୟ ମୋ ଟଙ୍କା ଯୋଗାଡ଼ କରି ମୋ ବାପା ଭାଇଙ୍କ ଇଜ୍ଜତକୁ ଫେରେଇ ଆଣିବି।
ଜାଣିଛି ରେ ମା, ମୋ ଝିଅ କେବେ ବି ହାରିଯିବନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ଯେଉଁ କାମରେ ହାତ ଦେଇଛି, ନିଶ୍ଚୟ ଜିତିଛି। କାହିଁକି ନା ସିଏ ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ମନ୍ଦିରରେ ପୂଜା ପାଉଛି, ମୋ ଝିଅ ବି କଳଙ୍କକୁ ଚନ୍ଦନ ଟୋପା କରିପାରିବ। ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
କେହି ଆସିବେନି। ଏଠି ବାବୁଙ୍କୁ ସମସ୍ତେ ଭୟ କରନ୍ତି, ଆଉ ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଏ ଆଉ ସମସ୍ତଙ୍କର ହାର୍ଟ ବିଟ୍ ବଢିଯାଏ। ଏ ତୁଳସୀ, ତମ ମନରୁ ଭୟ ଦୂର କରି ଏଠି ଟିକେ ଆରାମସେ ବସି ପଡ।
ନାଇଁ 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 ବିବେକ, ମତେ ଆରାମ କରିବା ସମୟ ନାହିଁ।
ମାନେ?
ମାନେ ନାଇଁ, ସେ କିଛି। ଆଚ୍ଛା ବିବେକ, ତମେ ଏଠି କଣ କରୁଛ?
ମୁଁ ଏଠି ବାବୁଙ୍କ ଗାଡି ଚଲାଉଛି। ବାବୁ ଭାରି ଭଲ ଲୋକ ଆଉ ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ମତେ ସାହାଯ୍ୟ କରିନଥିଲେ ମୁଁ ମୋ ମା ସାନକୁ ମାନକୁ ପାଠ ପଢେଇ ପାରିନଥାନ୍ତି। ଆଉ ବାବୁ ପାଖକୁ ଯିଏ ଯେତେବେଳେ ଆସିଛି, ବାବୁ କେବେ କାହାକୁ ଖାଲି ହାତରେ ଫେରେଇ ଦେଇନାହାନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ବିବେକ।
ଆରେ, କଣ ବିବେକ ବିବେକ କହୁଛ? କୁହ, କଣ ହେଇଛି?
ବିବେକ, ମୁଁ କଣ କହୁଥିଲି କି ତମେ, ବିବେକ, ତମେ ତମ ମାଲିକଙ୍କ ପାଇଁ ମତେ କିଛି ଟଙ୍କା ସାହାଯ୍ୟ କରିପାରିବ?
ତୁଳସୀ!
ଦେଖ, ମତେ ବିଶ୍ୱାସ କର, ମତେ ଖାଲି ତମେ ଟିକେ ଟଙ୍କା ସାହାଯ୍ୟ କରିବ। ମୁଁ ତମକୁ ଟଙ୍କା ନେଲା ପରେ ଫାଙ୍କି ଦେବିନି କି ମୁଁ କୁଆଡ଼େ ଲୁଚିକି ପଳେଇବିନି। ମୁଁ ତମକୁ କଥା ଦଉଛି, ସମୟ ସୁବିଧା ଦେଖି ମୁଁ ତମ ଟଙ୍କା ସୁଝିଦେବି। କଣ ବିବେକ, ତମେ ଟଙ୍କା ସାହାଯ୍ୟ କରିବନି? ତମ ମାଲିକଙ୍କୁ ପଇସା କଥା କହିବନି? ଏ ବିବେକ, ମୁଁ କଣ ଝିଅ ପିଲାଟା ବୋଲି ତମ ମୋ ଉପରେ ଭରସା ପାଉନି?
ଏ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତମର ମନ ଥିବ କି ନା ମୁଁ କହିପାରିବିନି, ମୋର କିନ୍ତୁ ଠିକ ମନେ ଅଛି। ଦିନେ ସ୍କୁଲରୁ ଛୁଟି ହେଇ ସମସ୍ତେ ଘରକୁ ଫେରୁଥିଲେ। ବାଟରେ ତମେ ଗୋଟେ ପର୍ସ ପାଇଲ, ଆଉ ପର୍ସ ଖୋଲି ଦେଖିଲା ବେଳେ ସେଥିରେ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ଟଙ୍କା ଦେଖି ସମସ୍ତଙ୍କ ମନରେ ଲୋଭ ଆସିଲା ଆଉ ସବୁ ସାଙ୍ଗମାନେ କହିଲେ, ଏଇ ଟଙ୍କାରେ ଭୋଜି କରିବା। ତମେ କିନ୍ତୁ କାହା କଥା ଶୁଣିଲନି କି ପର୍ସଟି କାହାକୁ ଦେଲନି, ସିଧା ନେଇ ସାରଙ୍କୁ ଦେଇଦେଲ। ସେଇ ଝିଅ ତୁଳସୀ ନା ତମେ? ତମେ କଣ କେବେ କାହାକୁ ଠକି ଦେଇପାରିବ?
ବିବେକ।
ଏ ଦରକାର ପଡ଼ିଲେ ତମ ପାଇଁ ମୁଁ ବାବୁଙ୍କ ଗୋଡ଼ ଧରିବି, ହେଲେ ତମକୁ ମୁଁ ଖାଲି ହାତରେ ଫେରେଇ ଦେବିନି।
ତମେ ସତ କହୁଛ?
ହଁ, ଏଇ ତ ବାବୁ ଆସିଲେଣି।
ମୁଁ ଲାଲା ରାଉରକେଲାରୁ ରାଉରକେଲା ମୁଁ ଲଗାଏ କଲା ମୋରି ପାଇଁ ମୁଁ ଝାମେଲା। ତୁ ଚାହିଁଲେ ବି ଏଠୁ ଯାଇପାରିବୁ, କାରଣ ଏଠିକୁ ଯିଏ ଆସୁଛି ସେ ଆଉ ଖାଲି ହାତରେ ଫେରିବ। କହ, କେତେ ଟଙ୍କା ଦରକାର?
ଚୁପ୍ କର। ମୁଁ ପଛେ ମୋ ଜୀବନ ଦେଇ ଋଣମୁକ୍ତ ହେବି ଯେ ତୋ ଭଳି ଖୁନି ଆସାମୀକି ଟଙ୍କା କେବେ ନେବିନି।
ତୁଳସୀ, କାହାକୁ ତମେ ଖୁନି ଆସାମୀ କହୁଛ?
ଏଇ ଲୋକଟା କହୁଛି ବିବେକ, ତମକୁ ଟିକେ ପୂର୍ବରୁ କହୁଥିଲି ନା, ଗୋଟେ ମଣିଷକୁ ଗୋଟେ ମଣିଷ ନୃଶଂସରେ ମାରି ପକେଇଲା, ଇଏ ହଉଛି ସେଇ।
ତୁଳସୀ!
ଜାଣିଛ ବିବେକ, ତମେ ଯାକୁ ଭଗବାନଙ୍କ ମୁଣ୍ଡରେ ବସାଉଛ, ସତରେ ଏଇଟା ଭଗବାନ ନୁହଁ, ଏଇଟା ଭଗବାନର ଶୈତାନ।
ତମ ଭାବନା ଭୁଲ ତୁଳସୀ, ତମେ ଯାହା ଦେଖିଛ ଭୁଲ ଦେଖିଛ। ତମେ ସେଠୁ ଚାଲି ଆସିଲା ପରେ ମୁଁ ନିଜେ ତାକୁ ନେଇ ମେଡିକାଲରେ ଆଡମିଟ୍ କଲି।
ଅନ୍ୟର ଦୁଃଖ ଦେଖିଲେ ଯାହାର ଆଖି ଲୁହରେ ଛଟପଟ ହେଇଯାଏ, ସେ ପୁଣି ମଣିଷ ମାରିବ? ଏ ତୁଳସୀ, ତମେ ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କଥା କୁହନି। ଏ ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା, ଆଉ ମୁଁ ଯେତିକି ଜାଣିଛି ତୁଳସୀ ଭାରି ଭଲ ଝିଅ, କେବେ ଠକି ଦବନି, ସୁବିଧା କରି ଟଙ୍କା ସୁଝିଦବ। ମନା କରନ୍ତୁନି ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଇ ଯାଉଛି।
ବିବେକ।
ତାକୁ କିଛି ଟଙ୍କା ଦିଅନ୍ତୁ।
ଆରେ, ଟଙ୍କାଟା ଦେବାକୁ ମୁଁ କଣ ମନା କରୁଛି? ଟଙ୍କାଟା ସେ ନେଲେ ତ।
ତାମାନେ ତୁଳସୀ, ତମେ ଟଙ୍କା ନବନି?
ବାପା, ଟଙ୍କା ନେବି, ଟଙ୍କାଟା ମୋର ନିହାତି ଦରକାର।
ଆଉ ବିବେକ, ତମେ ଟଙ୍କା ନବନି?
ନେବି ବାବୁ, ଟଙ୍କା ନନେଲେ ମୁଁ ମୋ କଥା ରଖିପାରିବିନି।
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ୱାନ୍ କଣ୍ଡିସନ। ୟେସ୍, କଣ୍ଡିସନ। ଆଉ କଣ୍ଡିସନଟା ହେଲା ତମେ ଦୁହେଁ ଦୁହିଁକୁ ମ୍ୟାରେଜ କରିବ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ ଏଇଟା।
ମୁଁ ଦରକାର ପଡ଼ିଲେ ତମ ପାଇଁ ମୁଁ ମୋ ବାବୁଙ୍କ ଗୋଡ଼ ଧରିବି, ହେଲେ ମୁଁ ତମକୁ ଖାଲି ହାତରେ ଫେରେଇ ଦେବିନି। ମନା କରନ୍ତୁନି ବାବୁ।
ନାଇଁ ବିବେକ, ତମେ ଭୁଲ କହୁଛ। ବାହାଘରଟା ପିଲା ଖେଳ ନୁହେଁ, ଏଥିପାଇଁ ଦି ମନ ମିଶିବା ଦରକାର। ତମେ ସେଇ ତମ ବାବୁକୁ ବୁଝାଅ।
ଆରେ, ଏମିତି କଣ
ବିବେକ, ତମ ଦି ଜଣଙ୍କର ପରା ଟଙ୍କାଟା ନିହାତି ଦରକାର। ତମେ ଭାବନି ଟଙ୍କାଟା ମୁଁ ମାଗଣାରେ ଦଉଛି। ମୁଁ ହେଲି ବେପାରୀ, ବିନା ସର୍ତ୍ତରେ କେବେ କାହାକୁ ଟଙ୍କା ବି ଦିଏ। ଆଉ ମୁଁ ଯାହାକୁ ବେଶୀ ଭଲ ପାଏ, ଦରକାର ପଡ଼ିଲେ ତା ପାଇଁ ଜୀବନ ବି ଦେଇ। ଆଉ ତମେମାନେ ତମ ପରିବାର ପ୍ରତି ଏତେ ବ୍ୟସ୍ତ ହେଇଯାଉଛ, ମତେ ତ ଇଚ୍ଛା ହଉଛି ପ୍ରଶଂସାରେ କଟିଯାଅ। ମୋ ମନ କଥା ମୁଁ କହିଦେଲି, ଏଣିକି ଡିସିସନ ନେବା ଦାୟିତ୍ୱ ତମ। ଟଙ୍କା, ମ୍ୟାରେଜ, ଡିସିସନ, ଡିସିସନ, ଡିସିସନ ୟୋ। ବିବେକ।
ବାପା ମୋ ପାଇଁ ଅନେକ ବାହାଘର ପ୍ରସ୍ତାବ ଆଣିଛନ୍ତି, ହେଲେ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି କହି ଘରେ କହି ଚାଲି ଆସିଛି।
ବୋହୂଟିଏ ଦେଖିବେ ବୋଲି ମୋ ବାପା କେତେ ଥର କହିଛନ୍ତି, ହେଲେ ମୋ ମାନବର ପାଠ ପଢା ନ ସରିବା ଯାଏ ମୁଁ ବାହା ହେବିନି ବୋଲି କହି ଚାଲିଛି।
ମୋ ବାପାଙ୍କର ତାଙ୍କ ନିଶ୍ୱାସଠୁ ମୋ ଉପରେ ବହୁତ ବିଶ୍ୱାସ। ସେ ବିଶ୍ୱାସ ସହିତ ମୁଁ ବିଶ୍ୱାସଘାତକ କରିବି କେମିତି?
ମୋ ବାପାଙ୍କ ବିନା ଅନୁମତିରେ ମୁଁ ଘରୁ ଗୋଡ଼ କାଢି କୁଆଡ଼େ ଯାଏନି, ହେଲେ ତାଙ୍କୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ଯଦି ଏମାନଙ୍କ କଥାରେ ମୁଁ ରାଜି ହେଇ ବାହା ହେଇଯାଏ, ତାହେଲେ ମୋ ବାପା ଦୁଃଖରେ ଭାଙ୍ଗି ପଡ଼ିବେ, ତାଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ମୋ ବାପା ସିନା କିଛି କହିବେନି, ହେଲେ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବେ।
ଯଦି ମୁଁ ଟଙ୍କା ନେଇ କରଜ ନ ସୁଝେ, ତାହେଲେ ମୋ ଘର ଗୁଡ଼ାକ ସବୁ ବିକ୍ରି ହେଇଯିବ।
ମୋ ମାନବର ପାଠ ପଢା ବନ୍ଦ ହେଇଯିବ।
ମୋ ବାପା ଭାଇକି ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହବାକୁ ପଡ଼ିବ।
ପାଠ ପଢା ବନ୍ଦ ହେଇଗଲେ ମୋ ମାନଟା ବେକାର ହେଇଯିବ।
ସେ ଲୋକଟା ମୋ ବାପା ଭାଇକୁ ଅନେକ କଥା କହିବ, ଆଉ ସେଠା କଥା ଶୁଣି ଯଦି ମୋ ଅଂଶଟା କିଛି କରିବସେ?
ମାନବଟା ବେକାର ହେଇଗଲା ପରେ କିଛି ଭୁଲ କାମ ଯଦି କରିବ ସେ। ହେ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଦିନକ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ବିବେକ, ମୋ ସାନ ଭାଇର ଜୀବନ ପାଇଁ ମୁଁ ତମକୁ ହାତ ଯୋଡୁଛି। ଗୋଟାଏ ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆଉ ତାପରେ ତତେ ସିଧା ଉପରକୁ ପ୍ରମୋସନ କରିଦେବେ। ତୁ ଆମ ଲାଲା ଭାଇଙ୍କ ବିରୁଦ୍ଧରେ ଖବର କାଗଜରେ ବହୁତ ଲେଖିଲୁ ବେଶ। ଆଜିଠାରୁ ତୋ ଲେଖା ଆମେ ଏଇଠି ବନ୍ଦ କରିଦେବୁ।
ମତେ ଧମକ ଦଉଛ? ତମକୁ ଡରିବା ଲୋକ ମୁଁ ନୁହଁ। ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି କଲମ ବନ୍ଦ ହବନି ବେ।
କଲମଟା ଚଲେଇଦେବେ ସାମ୍ବାଦିକ, ସିଧା ଭାରତ ରତ୍ନ ପୁରସ୍କାରଟା ପାଇଯିବୁ। ତୁ ଯଦି ଆମ କଥା ଭଲରେ ଭଲରେ ନ ମାନୁ, ତାହେଲେ ତତେ ଏଇଠି ଏବେ ଖଲାସ କରିଦେବୁ ଶଳା।
ତମମାନଙ୍କ ଲାଲାର ଗୋଟେ ପୋଷା କୁକୁର। ତମେ ମତେ କିଛି କରିପାରିବନି। ମୁଁ ତମକୁ ପୋଲିସରେ ଯାଇଦେବି।
କଣ କହିଲୁ? ଆମେ ଲାଲାର ପୋଷା କୁକୁର, ତମକୁ ପୋଲିସରେ ଦେବୁ, ପୋଲିସରେ ଦେବ। ଏଇ, ପୋଲିସ ପାଖକୁ ତତେ ଯିବାକୁ ଦବୁନି ବେ। ଏଇଠି ଖଲାସ କରିଦେବୁ ଶଳା। ଏଇ!
ବଡ଼ ହୋଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, ହେଲେ ଭଲ ଲାଗିନି କହୁଛି। ଭଲ ଲାଗିଲା କେବଳ ଓଡ଼ିଶା। ଏ କଲିକତାର ମୋର, ଚିଟଫଣ୍ଡ କମ୍ପାନୀ ମୋର। ଆରେ ହଟ୍, ମୁଁ ଯାହା ଚାହେଁ ସେଇଆ କରେ। ମୋ ସହିତ ଚ୍ୟାଲେଞ୍ଜ କରେ ତ ମୁଁ ଖଲାସ କରେ, ଆଉ ମୋ ସହିତ ବେଇମାନି କରେ ସେ ଶଳାଟାକୁ ମୁଁ ଖଲାସ କରେ। ଆବେ ସାମ୍ବାଦିକ, ମୁଁ ଶୁଣିଲି ତୁମ ବିରୁଦ୍ଧରେ ବହୁତ ଲେଖିଲୁଣି ରେ। କହ କହ, କେତେ ଟଙ୍କା ଦେଲେ ସେ ଲେଖା ଗୁଡାକ ବନ୍ଦ?
ହେ ସଂସାରରେ ତୁ ଆଉ କାହାର ମୁହଁ ବନ୍ଦ କରିଦେଇପାରୁ, ହେଲେ ଏଇ ସାମ୍ବାଦିକର ନୁହଁ। ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ କଂସେଇ।
କଣ କହିଲୁ ସାମ୍ବାଦିକ? ମୁଁ ଗୋଟେ କଂସେଇ? ହେଲେ ତୁ ଜାଣୁ ସାମ୍ବାଦିକ, କଂସେଇ କଣ କରେ? ବାଉଁଶ କାଟେ। ଆଜି ମୁଁ ତତେ କାଟିକି କିମା କରିଦେବି। ଏ ସାମ୍ବାଦିକ ମତେ କଂସେଇ କହିଲୁ, ଆଉ ଏ ଲାଲଟାକୁ ହାଣିଦେବି। ମୁଁ ବି ଦେଖିବି।
ତମେ ମଣିଷ ନା ଗୋଟେ ପଶୁ?
ତାଠାରୁ ଆହୁରି ଭୟଙ୍କର, ଆହୁରି ନୃଶଂସ। ଭଲରେ ଭଲରେ କହୁଛେ, ଚୁପଚାପ ଏଠୁ ଚାଲ। ଆଉ ହଁ, ଏଠି ଯାହା ସବୁ ଦେଖିଲୁ, କାହାରିକୁ କିଛି କହ।
ସବୁ କଥା କହିବି। ତମେ ମୋରି ଆଖି ସାମ୍ନାରେ ନିରୀହ ଲୋକକୁ ଯେମିତି ନୃଶଂସ ଭାବରେ ହାଣି ପକେଇଲ, ଆଉ ତମେ କହୁଛ ମୁଁ କାହାକୁ କିଛି କହିବିନି? ମୁଁ ଅଲବତ କହିବି। ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ଏଫଆଇଆର କରିବି।
କିନ୍ତୁ ମୋର ନୁହେଁ। ମୋ ସାମ୍ନାକୁ ଗୋଟେ ମର୍ଡର ବସ୍, ତୋ ପରିଚୟ କିଛି ଆବଶ୍ୟକତା ନାହିଁ।
ଏଇ ଅନାନି, ଗୋଟେ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, ଶହେ ଶହେଟା ମର୍ଡର କଲେ ସେଇ ଦଣ୍ଡ ସେଇ ଦଫା। ଭଲରେ ଭଲରେ କହୁଛି, ଚୁପଚାପ ଉଠୁଛ। ତା ନହେଲେ
ତାହେଲେ କଣ କରିବ?
ସେଇଟାକୁ ଯେମିତି ହାଣିଦେଲି, ତତେ ବି ହାଣିଦେବି ତତେ। ହ୍ୟାଲୋ, ରେ ଛୋକରି, ଯା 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 ଯା। ମୁଁ ବି ଦେଖିବି ତୁ କେତେ ଦୂର ଯିବୁ। କାରଣ ମୁଁ ଲାଲ ରାଉରକେଲାରୁ ଲାଲକିଲ୍ଲା ବୁଟି ଲଗାଏ। ମୋରି ପାଇଁ ସବୁ ଝାମେଲା।
ଜମିଦାର, ଏତେବେଳକୁ ଜମିଦାର କୁଡ଼ିଆ ଗଲା କୁଆଡ଼େ? 7 ଦିନ ଭିତରେ ଟଙ୍କା ଦେବା ପାଇଁ କହିଥିଲ, 7 ଦିନ ପୁରିବାକୁ ବସିଲାଣି, ଏ ପର୍ଯ୍ୟନ୍ତ 7 ଟଙ୍କା ଯୋଗାଡ଼ କରିପାରିଲନି। ଆଉ ଝିଅ ରାଣୀ ଯାତ୍ରାରେ କହିଦେଇ ଗଲା କଣ ନା, ମୁଁ 7 ଦିନ ଭିତରେ ଟଙ୍କା ଯୋଗାଡ଼ କରିବି। ଏତେବେଳକୁ ଟଙ୍କା ଦେଲା ବେଳକୁ ଲୁଚିଛି କାହିଁକି କେଜାଣି? ଟଙ୍କା ଯୋଗାଡ଼ କରିବା ପାଇଁ ଯାଉଛି କି ଆଉ କାହା ପାଖକୁ ଯାଇଛି?
ମୁଁ ତମକୁ ସାବଧାନ କରିଦଉଛି, ମୋ ଝିଅ ତୁଳସୀ ବିଷୟରେ ଆଉ ପଦେ ବି କିଛି କୁହନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ଶ୍ରାବଣ ହୁଏତ ନୀଳ ବର୍ଷା କରିପାରେ, ଏ ମୋ ଝିଅ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ଆଉ ହେଲା, ତମ ଝିଅ ହଉଛି ସତୀ ସାବିତ୍ରୀ। ଆରେ ଏତେବେଳେ ହେଲାଣି, ସକାଳ ଯାଇ ସଞ୍ଜ ହେଲାଣି, ଏ ପର୍ଯ୍ୟନ୍ତ ତମ ଝିଅ ଘରକୁ ଆସୁନି କାହିଁକି?
ସେ କହୁଛି ଟଙ୍କା ଗଛ ଲଟେଇନି କି ଟଙ୍କା ଛପା ମେସିନ୍ ବସେଇନି, ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଚାଲି ଆସିବ। ଏ ମୋ ଝିଅ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି, ତାପରେ ମୁଁ ଯିବି। ନହେଲେ ତୁଳସୀ କି ଝିଅଟିକୁ କାହାରିକୁ ବି ଛାଡ଼ିବିନି। ଯିଏ ମୋ ହାବୁଡ଼ରେ ପଡ଼ିବ, ତାକୁ ନେଇକି ଯିବି। ମୋ ନାଁ ବାଙ୍କ ବିହାରୀ। ମୁଁ ବଙ୍କା କମ୍, ସିଧା ବେଶୀ।
ବାପା, ମୁଁ କଣ କହୁଥିଲି କି
କିଛି କୁହନ୍ତୁନି। ବାପ ଝିଅ ଆଜି ଟଙ୍କା ଦେବି କହିଥିଲ, ଟଙ୍କା ଦିଅ।
ବାପ, ମୁଁ କଣ ଟଙ୍କା ଦିଆଯିବନି ବୋଲି କହୁଛି?
ହେଲେ ପୁଣି କଣ?
ହେଲେ କଣ ବୁଝିପାରୁନ? ମାନେ ଟଙ୍କାଟା ଯୋଗାଡ଼ ହେଇନି। ଗୋଟେ କାମ କର, ଆଉ କିଛି ଦିନ ଆମକୁ ସମୟ ଦିଅ, ଆଉ କଣ?
ଗୋଟେ ସେକେଣ୍ଡ ବି ସମୟ ଦେବିନି। ତମେ ବାଙ୍କକୁ ଦେଖିଛ, ହେଲେ ତା ଅସଲ ରୂପକୁ ଦେଖିନ।
ମାନେ?
ଜଗନ୍ନାଥ, ତମ ବୋଉକୁ ସାଥିରେ ନେଇକି ଯାଉଛି। କୋଠିକୁ। ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ଆଣିଥିଲା, ସ୍ତ୍ରୀ ବେଶ୍ୟାବୃତ୍ତି କରି ଟଙ୍କା ସୁଝିବ।
ଯାଇଛି ବୋଲି ମୁଁ ତୋର ସବୁ କଥାକୁ ସହଜ କରିଯାଉଛି। ତା ନହେଲେ ତୋ ମୁହଁରୁ ଜିଭଟାକୁ ଉପାଡ଼ି ଦେଇଥାନ୍ତି। ନନସେନ୍ସ, ତୋର ଏତେ ସାହସ, ମୋ ଘର ଲକ୍ଷ୍ମୀକୁ ତୁ ବେଶ୍ୟା କଣ୍ଠରେ ନେଇଯିବ? ବାହାରି ଯା, ଆରେ ବାହାରି ଯା କହିଲି ପରା। ଯିବୁ ନା ଗଳା ଧକ୍କା ଦେଇ ବାହାର କରିବି?
କଣ ହେଲା? ମତେ ଗଳା ଧକ୍କା ଦେବ? ଦେଖିବ, ଦେଖିବ କେତେ ଦଉଛ।
ଇଏ ଘରର ପ୍ରକୃତ ହାତ ଦେବା ପାଇଁ। ଆବେ ଅଭଦ୍ର ଛୋଟ, ଟଙ୍କା କଣ ତୋତେ ବର୍ତ୍ତମାନ ପୋଲିସ ଷ୍ଟେସନ ଦେବି। ଏଇ, ତୋ ଟାଇମ ଦେବା ଅନୁସାରେ ସପ୍ତାହ ପୂରିବାକୁ ଆହୁରି କିଛି ସମୟ ବାକି ଅଛି।
କଥାକୁ ଭୁଲିଯିବି, ହେଲେ ଚାପୁଡ଼ାକୁ କେବେ ବି ଭୁଲିବିନି। ମଲା ଯାଏ ମନେ ରଖିବି। ମନେ ରଖ, ମୋ ନାଁ ବାଙ୍କ ବିହାରୀ। ମୁଁ ବଙ୍କା କମ, ସିଧା ବେଶୀ।
ଏ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, ଏ ଟଙ୍କା ମୁଁ କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ବୁଝିବା କିଛି ବି ଦରକାର ନାହିଁ। ତା ଛଡ଼ା ଟଙ୍କା ମୁଁ ଆଣେ, ମୁଁ ସୁଝିବି, ସେଥିରେ କ'ଣ ଅଛି? ତମେ ସେସବୁ ଜମା ବି ଚିନ୍ତା କରନି। ଶିଖା।
ଅପା, ମତେ କଣ କହୁଥିଲ?
ଏଇ ଟଙ୍କା ତୋ ଗହଣା କିଣିବୁ।
ହଁ, ମୁଁ କଣ କିଣିବି? ଯାହା ହଉ।
ଏ ଟିକେ ଆଗରୁ କହୁଥିଲ ନା ମୋ ଝିଅ କୋଉଠି ଲୁଚିଛି, ବାହାନା କରି ଚାଲି ଯାଇଛି। ଏବେ ତାର ପ୍ରମାଣ ପାଇଗଲ ତ? କଣ ହେଇଛି ତୋର? କଣ ହେଇଛି ତୋର? କିଛି କହୁନୁ କାହିଁକି?
ଆରେ।
ଆରେ ମା, କଣ ହେଇଛି?
ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛୁ? କି ଭୁଲ କରିଛୁ ତୁ?
ବାପା, ମୁଁ ମା ହେବାକୁ ଯାଉଛି।
ଆରେ ବାহ! ଭାରି ତ ଫୁଟାଣିରେ କହିଦଉଥିଲ ଟଙ୍କା ଆଣିବି। ଆଉ ସେଦିନ ମୁଁ ତମକୁ ଠିକ ଚିହ୍ନିଥିଲି। କାହିଁକି ତମକୁ ଏତେ ଟଙ୍କା କିଏ ଦବ? କଣ ପାଇଁ ଦବ? ଆଉ କୋଉଥିପାଇଁ ତମେ ଏତେ ଟଙ୍କା କାହା କତିରୁ ଆଣିବ?
ନା, ମୋ ଅପା କେବେ ତଳକୁ ଖସେଇ ପାରେ ନା। ସେ ମିଛ କହୁଛି। ହେ ଅପା, ତୁ ଥରେ ଖାଲି କହିଦେ, ତୁ ଯାହା କହୁଛୁ ସବୁ ମିଛ କହୁଛୁ।
କେମିତି କହିବି ରେ? କେମିତି ମୁଁ ସତଟାକୁ ମିଛ ବୋଲି କହିବି?
କଣ ମିଛ ବୋଲି କହିବ? ଏମିତି ଗୋଟେ କଥା ଶୁଣେଇବା ଆଗରୁ ତମେ ଟିକେ ବିଷ ଖାଇଦେଲନି। କୁହ କି ପୋଖରୀ ମିଳିଲାନି ମରିଯିବା ପାଇଁ।
ଏ ଶିଖା!
ଚୁପ୍ କର। ଆଇଚା କୋଉଠିକାର, ସେଠି ଚୁପଚାପ ଠିଆ ହୁଅ। କହୁନି କି କହିଲେ ଭାଇ ଖାଲି ରାଧି ଯାଉଛି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବାହା ନ ହୋଇ ଏ ଘରେ ବାଡୁଅ ହୋଇ ଅଛ। ଏମିତି ଗୋଟେ ପାପ କାମ କରି ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିବା ପାଇଁ, ଏମିତି ଗୋଟେ କର୍ମ କରି ବାପା ଭାଇଙ୍କ ମୁହଁରେ କଳା ବୋଳିଦେବା ପାଇଁ।
ଓଏ ଶିଖା, ତମେ ଟିକେ ଚୁପ୍ ରୁହ।
ତୁମେ ଚୁପ୍ ରୁହ, ଚୁପ୍ ରୁହ। ଆଜି ସିନା ମୋ ମୁହଁକୁ ବନ୍ଦ କରିଦବ, କାଲି ସକାଳେ ସାହି ପଡ଼ିଶା ସମସ୍ତେ ତମ ମୁହଁକୁ ଯେତେବେଳେ ଛେପ ପକେଇବେ,